ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୁରୁବାର। ଆଜି ଗୁରୁବାରଟି ସମସ୍ତେ ଜାଣନ୍ତି ମା ମହାଲକ୍ଷ୍ମୀଙ୍କର ବାର। ସେଇଦିନ ମା ମହାଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିଥାନ୍ତି, ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ। କାରଣ ସେ ହେଉଛନ୍ତି ଧନଧାନ୍ୟ ଦାତ୍ରୀ, ଆଉ ଧନଧାନ୍ୟ କାହାର ଦରକାର ନ ପଡ଼ିଥାଏ। କିନ୍ତୁ ଆଜିକାଲି ଏ କଳିଯୁଗରେ ଆମେ ଧନ କହିଲେ ପ୍ରାୟତଃ ଆମେ ବୁଝାଉଥାନ୍ତୁ ଟଙ୍କା ପଇସା। କିନ୍ତୁ ପୂର୍ବ ଯୁଗମାନଙ୍କରେ ଏହା ନଥିଲା। ଧନର ମାନେ ଅଲଗା ପ୍ରକାର ଥିଲା। ସେ ଯାହା ହେଉନା କାହିଁକି, ମାଆଙ୍କୁ ଏଥିପାଇଁ ହିଁ ପୂଜା କରାଯାଇଥାଏ। କିନ୍ତୁ ମାଆଙ୍କୁ ଯେତେ ନିଷ୍ଠାର ସହିତ ପୂଜା କଲେ ମଧ୍ୟ ମା କ'ଣ ସମସ୍ତଙ୍କୁ ଧନଧାନ୍ୟ ଦେଇଥାନ୍ତି? ମୁଁ ଭାବୁଛି ନା। କାହାକୁ ଦେଇଥାନ୍ତି, କାହାକୁ ଦେଇନଥାନ୍ତି। କେଉଁ କ୍ଷେତ୍ରରେ ମା କାହାକୁ ଧନ ଦେଇଥାନ୍ତି ତା ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଆମେ ଭାବୁଛେ ମା ମହାଲକ୍ଷ୍ମୀ ପୂଜା କଲେ ଏବଂ ସନ୍ତୁଷ୍ଟ କରିପାରିଲେ ମା ନିଶ୍ଚୟ ଧନଧାନ୍ୟ ଦେବେ। ହେଇଥାଇପାରେ, ମାତ୍ର ଯେଉଁମାନେ ବିଷ୍ଣୁଙ୍କ ଭକ୍ତ, ମାନେ ମାଆଙ୍କର ପତିଙ୍କର ଯିଏ ଅଗାଢ଼ ପ୍ରେମୀ, ତାଙ୍କୁ ମା ଆଗେ ଦେଖିଥାନ୍ତି। ଯେଭଳି କୃଷ୍ଣ ସୁଦାମା, ଆପଣ ସମସ୍ତେ ଜାଣିଥିବେ। ସୁଦାମା ଯାଇକି ନାରାୟଣଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଥିଲେ। ତାପରେ ମା ତାଙ୍କୁ ଧନଧାନ୍ୟ ଦେଇଥିଲେ। ଏଇ କଳିଯୁଗରେ ମଧ୍ୟ ଆମେ ଦେଖିବା ଶ୍ରୀୟା ଚଣ୍ଡାଳୁଣୀ, ତାରି ଉପରେ ତ ମାଆଙ୍କର ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ। କିନ୍ତୁ ସେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିକି ମାଆଙ୍କୁ କେମିତି ସନ୍ତୁଷ୍ଟ ହୋଇଥିଲେ? କାରଣ ଶ୍ରୀୟା ଚଣ୍ଡାଳୁଣୀ ପ୍ରଭୁଙ୍କର ମନ୍ଦିର ସଦାବେଳେ ଓଳେଇକି ସଫା କରୁଥିଲେ। ସେ ପରମ ଭକ୍ତ ଥିଲେ ବିଷ୍ଣୁଙ୍କର, ଜଗନ୍ନାଥଙ୍କର, ନୁହେଁ କି? ଏହା ବି ମଧ୍ୟ ଆପଣ ଜାଣିଥିବେ। ସେଇଭଳି କଳିଯୁଗରେ ମଧ୍ୟ ବନ୍ଧୁ ମହାନ୍ତି, ସିଏ ତାଙ୍କ ପିଲା ଛୁଆଙ୍କୁ ଭୋକା ଉପବାସରେ ରହିବା କାରଣରୁ ସେ ତାଙ୍କ ପିଲା ଛୁଆଙ୍କୁ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ସେଇ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ତାପରେ ମା ମହାଲକ୍ଷ୍ମୀ କୃପା କରିଥିଲେ। ତେଣୁ ହେ ମୋର ବନ୍ଧୁମାନେ, ଆମେ ଡାକୁଛେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବିଷ୍ଣୁ, ଜଗନ୍ନାଥ, ଶ୍ରୀକୃଷ୍ଣ ତାଙ୍କର ଅବତାର ଯେତେ, ତାଙ୍କୁ ମା ମହାଲକ୍ଷ୍ମୀ ସାଙ୍ଗରେ ମିଶାଇକି ଡାକିବା ଉଚିତ ହେବ। ନହେଲେ ମହାଲକ୍ଷ୍ମୀ ଶୁଣିପାରନ୍ତି, ନ ଶୁଣିପାରନ୍ତି। ଏହା ଉପରେ ଆହୁରି ଅନେକ ସୁନ୍ଦର କଥା ଅଛି, ସମୟ ଦେଖି ମୁଁ କହିବି। ଆଜି ପାଇଁ ଏତିକି। ବନ୍ଧୁମାନେ, ଆପଣମାନଙ୍କୁ ଏ ବିଷୟ କିପରି ଲାଗିଲା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବନ୍ଧୁମାନେ, ଗୋଟିଏ କଥା, ମୁଁ ଚାଟ୍ରେ ସମସ୍ତଙ୍କୁ ଏ ବିଷୟରେ ମୋ ଭିଡ଼ିଓ ପଠାଉଛି, ମାତ୍ର ମେସେଜ୍ ଯାଇପାରୁନାହିଁ। ତେଣୁ ବାରମ୍ବାର ଅନୁରୋଧ, ଯଦି ଆପଣମାନେ ଏ ଲେଖା ଗୁଡ଼ିକ, ଏ କଥା ଗୁଡ଼ିକ ପଢ଼ୁଥାନ୍ତି କିମ୍ବା ପଢ଼ିବାକୁ ଇଚ୍ଛା କରୁଥାନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ସେଥିରେ ସେୟାର ଓ ଲାଇକ୍ କରିବେ। ସବସ୍କ୍ରାଇବ୍ ଟିକେ କଲେ ତୁରନ୍ତ ଲେଖା ଗୁଡ଼ିକ ଆପଣଙ୍କ ପାଖକୁ ଆରାମରେ ଯାଇପାରିବ। ନିଶ୍ଚୟ କରିବେ ବନ୍ଧୁ। ରହିଲି, ଦିନଟି ମାଆଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ଧନ୍ୟବାଦ।